ଓଡ଼ିଶା ଅଭିଭାବକ ମହାସଂଘ ଜଗତସିଂହପୁର ଶାଖାର ସାମ୍ବାଦିକ ସମ୍ମିଳନୀ ଜଗତସିଂହପୁର କଲେଜ ସ୍ଥିତ ବିଦ୍ୟାବାଣୀ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗ୍ରାମାଞ୍ଚଳରେ ସବୁ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ଉପଲବ୍ଧ ସହିତ ଶିକ୍ଷାର ବିକାଶ ବିନା ସବୁ ବିକାଶମୂଳକ କାର୍ଯ୍ୟକ୍ରମ ନିରର୍ଥକ। ଏହି କ୍ରମରେ ଓଡ଼ିଶା ଅଭିଭାବକ ମହାସଂଘ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟକ୍ରମର ସଠିକ୍ ରୂପାୟନ ପାଇଁ ଏକ ସର୍ବସାଧାରଣ ଶପଥପତ୍ର ଜନସାଧାରଣଙ୍କୁ ପ୍ରଦାନ କରିବାକୁ ସମସ୍ତ ରାଜନୈତିକ ଦଳ ତଥା ପଞ୍ଚାୟତ ନିର୍ବାଚନ ଲଢ଼ୁଥିବା ସମସ୍ତ ପ୍ରାର୍ଥୀଙ୍କୁ ନିବେଦନ କରିଛି। ଯେଉଁ ପ୍ରାର୍ଥୀମାନେ ଏହାକୁ ପାଳନ କରିବେ, ସେମାନଙ୍କ ମଧ୍ୟରୁ ଜଣକୁ ସମସ୍ତ ଅଭିଭାବକ ଭୋଟ ଦେବେ ବୋଲି ମହାସଂଘ ଜନସାଧାରଣଙ୍କ ନିକଟରେ ଅପିଲ କରିଛି। ଆଜିଠାରୁ ଓଡ଼ିଶା ଅଭିଭାବକ ମହାସଂଘ ବିଭିନ୍ନ ରାଜନୈତିକ ଦଳର ମୁଖିଆଙ୍କୁ ଚିଠି ଦେଇ ତଥା ସାକ୍ଷାତ କରି ଉପରୋକ୍ତ ଶପଥପତ୍ର ପାଇଁ ନିବେଦନ କରିବ ବୋଲି ଅଧ୍ୟକ୍ଷ ବାସୁଦେବ ଭଟ୍ଟ ଏହି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। 1992 ମସିହାରେ 73ତମ ସମ୍ବିଧାନ ସଂଶୋଧନ ଅନୁସାରେ 11 ଧାରା ଅନୁସାରେ 29ଟି ବିଭାଗ ପଞ୍ଚାୟତକୁ ହସ୍ତାନ୍ତର କରାଯାଇଛି। ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦମାନେ ସେମାନଙ୍କ ଦାୟିତ୍ୱ ନେବା ପାଇଁ ଚାହୁଁଥିଲେ ମଧ୍ୟ ସରକାରୀ ଅବହେଳା ପାଇଁ ଏହା ଲାଗୁ ହୋଇପାରୁନାହିଁ। ଜଗତସିଂହପୁର ଜିଲ୍ଲାର 180ରୁ ଉର୍ଦ୍ଧ୍ୱ ଓ ଓଡ଼ିଶାରେ ପ୍ରାୟ 8750 ସ୍କୁଲ, ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟ ବନ୍ଦ ହୋଇଛି। ଅଭିଭାବକମାନେ ଦାବି କରୁଛନ୍ତି, ଯେଉଁ ସ୍କୁଲରେ ପିଲା ଅଛନ୍ତି ତାକୁ ସରକାର ସଚଳ କରନ୍ତୁ। ତା ସହ ଶିକ୍ଷା ଅଧିକାର ଆଇନ ଅନୁଯାୟୀ 25% ଗରିବ ଛାତ୍ରଛାତ୍ରୀ ବେସରକାରୀ ସ୍କୁଲରେ ମାଗଣା ନାମ ଲେଖା, ପାଠପଢ଼ା ଛାଡ଼ୁଥିବା ପିଲାମାନଙ୍କୁ ପୁଣି ପଢ଼ାଇବା, ଅଭିଭାବକ ଓ ପିଲାଙ୍କ ପାଇଁ ସ୍ୱାସ୍ଥ୍ୟ ପରୀକ୍ଷା ବର୍ଷକୁ ଦୁଇଥର ଓ ବହି ଓଜନ କମାଇବା ପାଇଁ NCERT ବହି ପ୍ରଚଳନ କରିବା ଆଦି ପାଞ୍ଚ ଗୋଟି ବିଷୟରେ ପବ୍ଲିକ ଶପଥନାମା ଦେବା ପାଇଁ ସବୁ ଦଳର ନେତାଙ୍କୁ ଆହ୍ୱାନ ଦେଇଛନ୍ତି। ଏହି କ୍ରମରେ ରାଜ୍ୟରେ ସମସ୍ତ ଜିଲ୍ଲା, ବ୍ଲକ ସ୍ତରରେ ମଧ୍ୟ ମହାସଂଘର ପ୍ରତିନିଧିମାନେ ରାଜନୈତିକ ଦଳର ଜିଲ୍ଲା ସଭାପତି, ବ୍ଲକ ସଭାପତିମାନଙ୍କୁ ଭେଟି ଅପିଲ କରିବେ ବୋଲି ମଧ୍ୟ ମହାସଂଘ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଆଜିର ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶାର ଅଭିଭାବକ ମହାସଂଘର ଅଧ୍ୟକ୍ଷ ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ, ସହ ଅଧ୍ୟକ୍ଷ ପ୍ରସନ୍ନ ବିଷୋୟୀ, ଧୃତିଧର ଦାସ, ସାଧାରଣ ସମ୍ପାଦକ ଅଶୋକ କୁମାର ପାଇକରାୟ, ସଂଗଠନ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ରାଜ୍ୟ କାର୍ଯ୍ୟନିର୍ବାହୀ ସଦସ୍ୟ ନରସିଂହ ମିଶ୍ର, ଆଶ୍ୱସ୍ତି ଫାଉଣ୍ଡେସନ ମୁଖ୍ୟ ବିଜୟଲକ୍ଷ୍ମୀ ମହାପାତ୍ର, ଜିଲ୍ଲା ଆବାହକ ସୁରେଶ ଚନ୍ଦ୍ର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଅଧ୍ୟକ୍ଷ, ଓଡ଼ିଶା ଅଭିଭାବକ ମହାସଂଘ। ଆପଣ ଜାଣିଛନ୍ତି, ଆମେ ଜଗତସିଂହପୁର ଜିଲ୍ଲାକୁ ଆଜି ଏଥିପାଇଁ ଆସିଛୁ ଯେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେଉଁ ଚାଲିଛି, ସେ ନିର୍ବାଚନରେ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ସରପଞ୍ଚ, ଜିଲ୍ଲା ପରିଷଦ ଏବଂ ସମିତି ସଭ୍ୟ ପ୍ରାର୍ଥୀ ହେଇଛନ୍ତି, ସେମାନଙ୍କୁ 1992ରେ ଯେତେବେଳେ ଡିଭଲ୍ୟୁସନ୍ ଅଫ୍ ପାୱାରରେ ଦିଆହେଇଛି, ଏଜୁକେସନ୍ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରାଯାଇଥିଲା, ତା ବିଷୟରେ ଆମେ ଅନୁରୋଧ କରିବାକୁ ଆସିଛୁ। ସେମାନେ ଗୋଟେ ପବ୍ଲିକ୍ ଆଫିଡେଭିଟ୍ ଦିଅନ୍ତୁ ଯେ ସେମାନେ ଜିତିଲା ପରେ ଯେଉଁ ସ୍କୁଲ କ୍ଲୋଜର ମର୍ଜର ହେଇଛି ତାଙ୍କ ଅଞ୍ଚଳରେ, ତାକୁ ଖୋଲେଇବେ। ଦ୍ୱିତୀୟ କଥା ହେଉଛି, ଯେଉଁ ଡ୍ରପ୍ ଆଉଟ୍ ହାର ବଢ଼ିଯାଇଛି ଓଡ଼ିଶାରେ, ପାଖାପାଖି 7 ଲକ୍ଷ ପିଲା ଡ୍ରପ୍ ଆଉଟ୍ ହେଇଛନ୍ତି, ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଡ୍ରପ୍ ଆଉଟ୍ ହେଇଥିବେ, ତାଙ୍କୁ ମଧ୍ୟ ଫେରାଇବା ଦାୟିତ୍ୱ ତାଙ୍କର। ତୃତୀୟ କଥା ହେଉଛି, ଆମେ ଯେଉଁ ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ 25% ସିଟ୍ ଫ୍ରି ଅଫ୍ କଷ୍ଟରେ କେମିତି ପିଲାମାନେ ପଢ଼ିପାରିବେ, ପାଖାପାଖି 1300 ପିଲା ଜଗତସିଂହପୁର ଜିଲ୍ଲାରେ ପଢ଼ିପାରିବେ, ସେଥିପାଇଁ ସରପଞ୍ଚ, ଜିଲ୍ଲା ପରିଷଦ ଏବଂ ଆପଣ ସମିତି ସଭ୍ୟ ବିଭିନ୍ନ ସ୍ତରରେ ତାଙ୍କ ମିଟିଂରେ ଆଲୋଚନା କରନ୍ତୁ, ଗୋଟେ ଥ୍ରଷ୍ଟ ମୋଡ଼ରେ ଆଡ଼ମିସନ୍ କରାନ୍ତୁ। ଚତୁର୍ଥ ପଏଣ୍ଟ ହେଉଛି, ଯେଉଁ ଡାଟାବେସ୍ କ୍ରିଏଟ୍ କରିବାକୁ ଆମେ କହୁଛୁ, ଅଭିଭାବକ ଏବଂ ଛାତ୍ରମାନଙ୍କର ଗୋଟେ ହେଲ୍ଥ ଡାଟାବେସ୍ କରାଯାଉ। ପ୍ରତିବର୍ଷ ଜିଲ୍ଲା ପରିଷଦ, ସରପଞ୍ଚ ଏବଂ ସମିତି ସଭ୍ୟମାନେ ଥ୍ରଷ୍ଟ ଦେଇକି ଯଦି ଗୋଟେ ହେଲ୍ଥ କ୍ୟାମ୍ପ କରିବେ, ପ୍ରତି ସ୍କୁଲରେ କରିପାରିବେ ପ୍ରତିବର୍ଷ, ତାହେଲେ କ'ଣ ହେବ ନା ଗୋଟେ ଆମର ଡାଟାବେସ୍ ହେଇପାରିବ, ପିଲାମାନଙ୍କ ହେଲ୍ଥ ହାଜାର୍ଡକୁ ଆମେ ଆଗକୁ ନେଇପାରିବା। ପଞ୍ଚମ ପଏଣ୍ଟ ହେଉଛି, ଆପଣଙ୍କର ପିଲାମାନଙ୍କର ଯେଉଁ ବ୍ୟାଗ୍ ୱେଟ୍ ପ୍ରାଇଭେଟ୍ ସ୍କୁଲରେ, ତାକୁ ମିନିମାଇଜ୍ କରିବା ପାଇଁ ଯେଉଁ ଅର୍ଡ଼ର ଅଛି, ତାକୁ ଇମ୍ପ୍ଲିମେଣ୍ଟ ହେଲେ ପିଲାମାନଙ୍କ ହେଲ୍ଥ ହାଜାର୍ଡରୁ ବଞ୍ଚିପାରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ ଏବଂ ଆପଣଙ୍କ ମାଧ୍ୟମରେ ସବୁ ପ୍ରାର୍ଥୀମାନଙ୍କୁ ଅନୁରୋଧ, ସେମାନେ ସ୍ୱମତ ସୋସିଆଲିଜିମ୍ ଦେଖାଇକି ଯେହେତୁ ସେବାକୁ ଆସିଛନ୍ତି, ସେମାନେ ଏଇ ସେବାଟାକୁ ଗୁରୁତ୍ୱପୂର୍ଣ୍ଣ ଦିଅନ୍ତୁ। ନିଶ୍ଚୟ ଜଗତସିଂହପୁର ଜିଲ୍ଲା ଏଜୁକେସନରେ ଆଗକୁ ଯିବ ଏବଂ ବହୁତ ଉନ୍ନତ ଜିଲ୍ଲା ଜଗତସିଂହପୁର। ଏକୁ କରିବା ପାଇଁ ବହୁତ ଛୋଟ କଥାଟେ, ନିହାତି କରିପାରିବା। ମୁଁ ଆଶା କରିବି ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ମଧ୍ୟ ସବୁ ପ୍ରାର୍ଥୀମାନଙ୍କୁ।
ଜଗତସିଂହପୁରରୁ ସୁମତ ଦାସଙ୍କ ରିପୋର୍ଟ, ଆଗାମୀ ଟିଭି। SBM କଲେଜରେ ଜମି ବିବାଦ। ଆଜି ସ୍ଥାନୀୟ ସ୍ୱାମୀ ବିବେକାନନ୍ଦ ମହାବିଦ୍ୟାଳୟ ପରିସରରେ ପୁରାତନ ଛାତ୍ର ସଂସଦର ଛାତ୍ରନେତାମାନେ କଲେଜର ଜମିକୁ ଜିଲ୍ଲା ପ୍ରଶାସନର ଦଖଲକୁ ବିରୋଧ କରି ଧାରଣାରେ ବସିଥିବା ଦେଖାଯାଇଥିଲା। ସୂଚନା ଥାଉ କି କଲେଜ ପାର୍ଶ୍ୱରେ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ଓ ସ୍ଥାନୀୟ ସଦର ଚିକିତ୍ସାଳୟର ଡାକ୍ତରମାନଙ୍କ ବାସଗୃହ ନିର୍ମାଣ ନିମନ୍ତେ କିଛିଦିନ ତଳେ କଲେଜ ଜମିକୁ ଦଖଲ ନେବାକୁ ତହସିଲ କାର୍ଯ୍ୟାଳୟ ତରଫରୁ ଜମି ମାପଚୁପ ଚାଲିଥିଲା। କିନ୍ତୁ ଏହାକୁ ସ୍ଥାନୀୟ ଅଞ୍ଚଳର ବହୁ ପୁରାତନ ଛାତ୍ରମାନେ ବିରୋଧ କରିବାରୁ ଏହାକୁ ବନ୍ଦ ରଖାଯାଇଛି ଓ କଲେଜ ପାର୍ଶ୍ୱରେ ଷ୍ଟାଡିୟମ ନିର୍ମାଣ ହେଉଥିବାରୁ ଏହାର ରାସ୍ତା ନିର୍ମାଣ ନିମନ୍ତେ ଜମି ମାପ ହେଉଥିଲା ବୋଲି ଜଗତସିଂହପୁର ତହସିଲଦାର ବକ୍ତବ୍ୟ ଦେଇଥିଲେ ଏବଂ ଏହି ରାସ୍ତା ନିର୍ମାଣ ନିମନ୍ତେ କଲେଜର କିଛି ଜମି ଅଧିଗ୍ରହଣ କରାଯିବ ବୋଲି ମଧ୍ୟ ସୂଚନା ମିଳିଛି। ଏହି ଜମି ଅଧିଗ୍ରହଣକୁ ବିରୋଧ କରି ଆଜିର ଆନ୍ଦୋଳନରେ କଲେଜର ବହୁ ପୁରାତନ ଛାତ୍ରନେତା ଓ ଛାତ୍ରମାନେ କଲେଜ ପରିସରର ଧାରଣାରେ ବସିଥିଲେ।
ଓ ଏକ ପଟୁଆରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇ ଜିଲ୍ଲାପାଳଙ୍କୁ ଏହି ଜମି ଅଧିଗ୍ରହଣ ବନ୍ଦ କରିବାକୁ ଏବଂ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ କମ୍ରେଡ୍ ବାସୁଦେବ, ପୂର୍ବତନ କଲେଜର ଅଧ୍ୟକ୍ଷ ଲିଙ୍ଗରାଜ ବେହେରା, ବିଜେପି ନେତା ପ୍ରତାପ ମିଶ୍ର, ପୂର୍ବତନ ଜଗତସିଂହପୁର ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ, ଆଇନଜୀବୀ ଦେବୀ ଚୌଧୁରୀ, ପୂର୍ବତନ ଛାତ୍ରନେତା ଶାରଦା ପ୍ରସାଦ ନନ୍ଦ, ଅରୂପା ନନ୍ଦ ଖଣ୍ଡୁଆଳ, ସିଦ୍ଧାର୍ଥ ତ୍ରିପାଠୀ, ମିଲନ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
23/11/21 ତାରିଖରେ ନିଷ୍ପତ୍ତି କଲେ ଓଡ଼ିଶାରେ କଲେଜ ସଂଲଗ୍ନ, ହାଇସ୍କୁଲ ସଂଲଗ୍ନ ସରକାରୀ କଲେଜ ଏବଂ ଏଡେଡ଼ କଲେଜ ପାଖରେ ଯେଉଁ ଜମି ସବୁ ଅଛି, ସେ ଜମିକୁ ସେଇ କଲେଜକୁ ହସ୍ତାନ୍ତର କରାଯାଉ। ଆମର ଜଗତସିଂହପୁର କଲେଜ ସଂଲଗ୍ନରେ ଯେଉଁ ସବୁ ଜମି ଅଛି, 84 ମସିହାରୁ ଦେବା ପାଇଁ ପ୍ରଶାସନ ସ୍ତରରେ ମଧ୍ୟ ଉଦ୍ୟମ ହୋଇଥିଲେ ମଧ୍ୟ ତା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହୋଇପାରିନାହିଁ। ଲିଜ୍ କେସ୍ ନମ୍ବର 15/84ରେ ଏହା କରାଯିବା ପାଇଁ ଉଦ୍ୟମ ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ କରାଯାଇନାହିଁ। ଏହା ବଦଳରେ ବର୍ତ୍ତମାନ ଜିଲ୍ଲାପାଳ ଗୋଟେ ନୋଟିଫିକେସନ୍ କରିଦେଲେ ଯେ କଲେଜର ଗେଟ୍ ଏବଂ ପାଚେରୀକୁ ଭଙ୍ଗା ଯାଇକିରି ସେଠି ଇନଡୋର ଷ୍ଟାଡିୟମ କରାଯିବ। ସେ ଗୋଟେ ଲେଖିଦେଲେ ଯେ ଡାକ୍ତର କ୍ୱାର୍ଟର ପାଇଁ ବାହାରିଛି ନ୍ୟୁଜ୍। ଡାକ୍ତର କ୍ୱାର୍ଟର କଥାଟା ଆମେ ଏକ ଭୁଲ ସମ୍ବାଦ ପାଇଥିଲୁ, କିନ୍ତୁ ଇନଡୋର ଷ୍ଟାଡିୟମ କରିବା ପାଇଁ ଆଉ ବହୁତ ଜାଗା ଅଛି। ସିପି ମକୁନ୍ଦପୁରରେ 3 ଏକର ସରକାରୀ ଜାଗା ଅଛି ସର୍କିଟ ହାଉସ୍ ପାଖରେ, ପାଣିଶାଳିଆରେ 4 ଏକରରୁ ଅଧିକ ସରକାରୀ ଜମି ଅଛି, ମ୍ୟୁନିସିପାଲିଟିର ଅନ୍ୟ ଜାଗାରେ ମଧ୍ୟ ସରକାରୀ ଜମି ଅଛି। ସେ ଜମିକୁ ନ ନେଇ ଜଗତସିଂହପୁର କଲେଜର ପରିଚାଳନା ସମିତି କଲେଜର ଉନ୍ନତି ପାଇଁ ଏଠି ପୋଷ୍ଟ ଗ୍ରାଜୁଏଟ୍ 4ଟା ବିଭାଗରେ ଖୋଲିବା ପାଇଁ ଉଦ୍ୟମ କରୁଛନ୍ତି, ଲ କଲେଜ ଖୋଲିବା ପାଇଁ ଉଦ୍ୟମ କରୁଛନ୍ତି, ବିଇଡ଼ି କଲେଜ ଖୋଲିବା ପାଇଁ ଉଦ୍ୟମ କରୁଛନ୍ତି, ନର୍ସିଂ କଲେଜ ଖୋଲିବା ପାଇଁ ଉଦ୍ୟମ କରୁଛନ୍ତି, ଆଉ ଅନ୍ୟ ବିଭିନ୍ନ ସବଜେକ୍ଟ ଉପରେ ମାନେ ନୂଆ ନୂଆ ସବଜେକ୍ଟ ଯାହାକୁ ପଢ଼ି ସାରିଲା ପରେ ପିଲାମାନେ ନିଯୁକ୍ତି ପାଇବେ ତା ସେଇ ସବଜେକ୍ଟ ଗୁଡ଼ିକ କଲେଜରେ ସ୍ଥାନାନ୍ତର କରିବା ଦେବା ପାଇଁ ଉଦ୍ୟମ କରୁଥିଲା ବେଳେ କଲେଜ ଜମି ପ୍ରଶାସନ ଦଖଲ କରିବା ଏହା କଲେଜର ସ୍ୱାର୍ଥ ବିରୋଧୀ, ଜଗତସିଂହପୁର ସ୍ୱାର୍ଥ ବିରୋଧୀ। ଆମେ ଯେଉଁମାନେ ପୁରାତନ ଛାତ୍ର ଏ ଅଞ୍ଚଳର ବାସିନ୍ଦା, ଏହା ଆମର ମାନେ ସ୍ୱାର୍ଥ ବିରୋଧୀ। ତେଣୁ ଆମେ ଚାହୁଁଛୁ କଲେଜ ସଂଲଗ୍ନ ସରକାରୀ ଜମିକୁ କଲେଜକୁ ହିଁ ଦିଆଯାଉ।
କିନ୍ତୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଜଗତସିଂହପୁର କଲେଜର ଜମିରେ ଅନ୍ୟ କିଛି କାମ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। କିନ୍ତୁ ଆମେ ପୁରାତନ ଛାତ୍ର ହିସାବରେ, ଏ ମହାବିଦ୍ୟାଳୟର ଛାତ୍ର ହିସାବରେ, ଜଗତସିଂହପୁର ଜନସାଧାରଣ ହିସାବରେ, ମାଟିର ପୁଅ ହିସାବରେ ଆକୁ ଦୃଢ଼ ବିରୋଧ କରୁଛୁ। ଆଜି ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି ଜଗତସିଂହପୁର ଜିଲ୍ଲାର ସମସ୍ତ ଗୁଣୀ ଜ୍ଞାନୀ ଏବଂ ପୁରାତନ ଛାତ୍ରମାନେ ଓ ବର୍ତ୍ତମାନ ଛାତ୍ରମାନେ ମିଳିତ ଭାବରେ ଆକୁ ବିରୋଧ କରୁଛନ୍ତି। ଇଏ ଯେଉଁ ସରକାରୀ ଏଇ ଯେଉଁ କଲେଜର ଜମି ଅଛି, କଲେଜର ଡେଭଲପମେଣ୍ଟ ପାଇଁ ସଂରକ୍ଷଣ ରଖାଯାଉ। କାରଣ ଏଇ କଲେଜ ହେଉଛି ଜଗତସିଂହପୁର ଜିଲ୍ଲାର ସର୍ବପୁରାତନ ସର୍ବବୃହତ୍ ମହାବିଦ୍ୟାଳୟ। ଏ ମହାବିଦ୍ୟାଳୟର ଆଗାମୀ ଭବିଷ୍ୟତ ପାଇଁ ଆହୁରି ଜମିର ଆବଶ୍ୟକତା ଅଛି। ଯେତିକି ଜମି କଲେଜ କ୍ୟାମ୍ପସରେ ବା କଲେଜ ଭିତରେ ଅଛି ବର୍ତ୍ତମାନ 36 ଏକର ଜମି, ସେ ସମସ୍ତ ଜମିକୁ କଲେଜର ଡେଭଲପମେଣ୍ଟ ପାଇଁ ସଂରକ୍ଷଣ ରଖିବା ପାଇଁ ଆମେ ଦୃଢ଼ ଦାବି କରୁଛୁ। ଯଦି ପ୍ରଶାସନ ଜୋର ଜବରଦସ୍ତ ତାକୁ ନେବାକୁ ଚେଷ୍ଟା କରେ, ତାହେଲେ ନିଶ୍ଚିତ ଭାବରେ ଆନ୍ଦୋଳନ ହେବ, ବରାବର ହେବ, ନିଶ୍ଚୟ ହେବ।
ସରକାର ଗୋଟେ ପଟରେ ସ୍ପଷ୍ଟୀକରଣ ଦିଅନ୍ତି, ଅନ୍ୟ ପଟରେ କାର୍ଯ୍ୟକ୍ରମ କରନ୍ତି। ଯେତେବେଳେ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଗେଜେଟର ପବ୍ଲିକେସନକୁ ବିରୋଧ କରିକିରି ଗେଟ୍ ଭାଙ୍ଗିବା ପାଇଁ ଏବଂ ପାଚେରୀ ଭାଙ୍ଗିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି, ନିର୍ଦ୍ଦେଶନାମା ଲିଖିତ ଜାରି କରିଛି, ସେତେବେଳେ ସ୍ୱାଭାବିକ ଭାବରେ ବର୍ତ୍ତମାନର ପରିସ୍ଥିତିକୁ ଦେଖିକିରି ମୋତେ ଲାଗୁଛି ଯେ ତହସିଲଦାର ବ୍ୟାକଫୁଟରେ ରହୁଛନ୍ତି। ତେଣୁ କଲେକ୍ଟରଙ୍କର ଚିଠି ନିଶ୍ଚିତ ଭାବରେ ତହସିଲଦାରଙ୍କର ବକ୍ତବ୍ୟ ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ମନେ ହୁଏ। ଦ୍ୱିତୀୟ କଥା ହେଉଛି ଯେ ଜଗତସିଂହପୁରରେ ଶିକ୍ଷା କ୍ଷେତ୍ରରେ, ଖାଲି ଜଗତସିଂହପୁର ନୁହଁ, ସାରା ଓଡ଼ିଶାରେ ଆଲୋକବର୍ତ୍ତୀ ଭାବରେ ଠିଆ ହୋଇଥିବା ସ୍ୱାମୀ ବିବେକାନନ୍ଦ ସ୍ମାରକ ମହାବିଦ୍ୟାଳୟର କ୍ୟାମ୍ପସକୁ ଅଧିକ ସମ୍ପ୍ରସାରିତ କରିବା ପାଇଁ ରାଜ୍ୟ ସରକାରଙ୍କର ଯୋଜନା ଥିଲାବେଳେ ଏବଂ ସ୍ଥାନୀୟ ଶିକ୍ଷା ପ୍ରଶାସନର, କଲେଜ ପ୍ରଶାସନର ଯୋଜନା ଥିଲାବେଳେ ତାକୁ ସଂକୁଚିତ କରି ଶିକ୍ଷାକୁ ମାରିଦେବା ପାଇଁ ଇଏ ଯେଉଁ ପ୍ରଶାସନିକ ଷଡ଼ଯନ୍ତ୍ର, ୟା ବିରୁଦ୍ଧରେ ଉପଯୁକ୍ତ ଜବାବ ଦିଆହେବ। କିଛି ବି ହାଲତରେ କଲେଜର ଏବଂ ତତ୍ସଂଲଗ୍ନ ଗୋଟେ ଇଞ୍ଚ ଜମି ଅନ୍ୟ କୌଣସି କାର୍ଯ୍ୟରେ ବ୍ୟବହାର ହେବା ପାଇଁ ଦିଆଯିବ ନାହିଁ। ଶିକ୍ଷା ସର୍ବପ୍ରଥମ, ଗୋଟାଏ ଜାତିର ଶିକ୍ଷା ହେଉଛି ପରିଚୟ। ତେଣୁ ଶିକ୍ଷାକୁ ମାରିକିରି ଅନ୍ୟ କୌଣସି କଥା କରିବା ପାଇଁ ଜିଲ୍ଲା ପ୍ରଶାସନକୁ ସୁଯୋଗ ଦିଆହେବ ନାହିଁ। ଶେଷ ରକ୍ତବିନ୍ଦୁ ଦେଇକରି ଜଗତସିଂହପୁରର ସ୍ୱାଭିମାନ ମଣିଷ ବିରୁଦ୍ଧରେ ଲଢ଼ିବ।
ଜଗତସିଂହପୁରରୁ ସୁମନ ଦାସଙ୍କ ରିପୋର୍ଟ, ଆଗାମୀ ଟିଭି। ତ୍ରିସ୍ତରୀୟ ନିର୍ବାଚନ ରେଙ୍ଗାଲି ଗ୍ରାମ ପଞ୍ଚାୟତର ଉନ୍ନତି ବିକାଶ ପାଇଁ ସରପଞ୍ଚ ପ୍ରାର୍ଥୀ ଦିଲେଶ୍ୱର ମହାକୁଡ଼, ପ୍ରତିଦ୍ୱନ୍ଦ୍ୱୀ ଦିଲୀପ ଜେନା। ଆଗାମୀ ତ୍ରିସ୍ତରୀୟ ନିର୍ବାଚନ ରେଢ଼ାଖୋଲ ବ୍ଲକ ରେଙ୍ଗୋଲି ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଶ୍ରୀଯୁକ୍ତ ଦିଲେଶ୍ୱର ମହାକୁଡ଼ ଏବଂ ବିପକ୍ଷରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଶ୍ରୀଯୁକ୍ତ ଦିଲୀପ କୁମାର ଜେନା। ରେଙ୍ଗାଲି ଗ୍ରାମ ପଞ୍ଚାୟତବାସୀଙ୍କୁ ଅତ୍ୟନ୍ତ ଆବଶ୍ୟକତା ତଥା ମୌଳିକ ସୁବିଧା ରାସ୍ତା, ଶିକ୍ଷା, ପାନୀୟ ଜଳ, ଆବାସ ଯୋଜନା ଯୋଗାଇ ଦେବା ମୁଖ୍ୟ ଲକ୍ଷ୍ୟ। ବିଭିନ୍ନ ଅନୁଦାନର ସଠିକ୍ ବିନିଯୋଗ ହୋଇ ଦୁର୍ନୀତିର ନିରାକରଣ କରିବା, ଯୋଗ୍ୟ ହିତାଧିକାରୀଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇବା, ଲୋକଙ୍କର ମୌଳିକ ଆବଶ୍ୟକତା ପୂରଣ କରିବା ହେବ ପ୍ରମୁଖ ଲକ୍ଷ୍ୟ। ତାଙ୍କର ପ୍ରାର୍ଥିତ୍ୱରେ ପଞ୍ଚାୟତର ଚର୍ଚ୍ଚାର ବିଷୟ ହୋଇଛି। ଅନେକ ଖୁସି ବ୍ୟକ୍ତ କରିଛନ୍ତି। ଆଶା ସେ ତାଙ୍କ ଉଦ୍ୟମରେ ସଫଳ ହେବେ।
ଜନତାଙ୍କ ଆଶୀର୍ବାଦ ପାଇ ଲୋକସେବାରେ ଆହୁରି ଅଧିକ କାର୍ଯ୍ୟ କରିପାରିବେ।
ଯେଉଁ ଯେକୌଣସି ଆସିବ ସମସ୍ୟା, ସେ ସବୁର ସମାଧାନ କରବାର୍ ଲାଗି ମୁଇଁ ଆପ୍ରାଣ ଚେଷ୍ଟା କରିବି। ଆଉ ପ୍ରତ୍ୟେକ ଗଳି କନ୍ଦି ସବୁଆଡ଼େ ଦେଖିକିରି ମୁଁ ବୁଲି ବୁଲି ଦେଖିବି ସବୁଆଡ଼େ ଯେ ମୁଁ କାଣା କଲେ ହେବା, ଯେନ୍ ଏରିଆଟା ଉନ୍ନତି ହେବ କେମିତି, ଆର୍ କେନ୍ତା ହିସାବରେ କଲେ କାର୍ କାର୍ ଦ୍ୱାରା ଏଇ କାମ ହେବ, ସେ ସବୁ ବାଛିକିରି ସେମାନଙ୍କୁ କରିକିରି ସବୁ ଜିନିଷ ଏଇଟା କରାଯିବା। କାମ ଯେନ୍ ଜାଗାରେ କରାଯିବାର କଥା କରାଯିବା, ଯେନ୍ ଜାଗାରେ ନାଇଁ କରବାର୍ କଥା ନାଇଁ କରାଯାଏ।
ଡିଲେଶ୍ୱର ମହାକୁଡ଼, ସଂଗ୍ରାମପୁର। ଏବେ ତ ପ୍ରଥମ ଥର ପାଇଁ ମୁଇଁ ସରପଞ୍ଚ କ୍ୟାଣ୍ଡିଡେଟ୍ ହିସାବରେ ଲଢ଼ବାର୍ ଲାଗି ଚାହିଁଛେଁ। ମୋର୍ ବହି ଚିହ୍ନ। କିନ୍ତୁ ପଞ୍ଚାୟତବାସୀଙ୍କର ସେବା କରବାର୍ ଲାଗି ମୁଇଁ ପହିଲା ବାହାରିଛେଁ। ଯେନ୍ଟା ବି ଆଗ୍କେ ଭଗବାନ ଆଗ୍କେ ନେଲେ ସମସ୍ତଙ୍କର ଆମର୍ ପଞ୍ଚାୟତବାସୀଙ୍କର ପାଇଁ ମୁଇଁ ଭଲ୍ ହିସାବରେ କାମ କରବାର୍ ଲାଗି ମୋର୍ ଇଚ୍ଛା। ଠିକ୍ ହିସାବରେ ଚାଲୁଛେ, ଚାଲିଲେ ବି ଆର୍ ଟିକେ ଅଧିକା ଚାଲବାର୍ କଥା। ସବୁ ଜିନିଷ୍ ମାନ ଟିକେ ଡାଉନ୍ରେ ଚାଲୁଛେ। ଆମର୍ ଇଟା ତାମାନେ ଡ୍ୟାମ୍ ସାଇଡ଼୍ରେ ଗୋଟେ ହରିହର ଜୋର ଅଛେ ଡ୍ୟାମ୍, ସେ ସାଇଡ଼୍ରେ ସବୁ ବହୁତ ଅସୁବିଧାରେ ରହିବାକେ ପଡ଼ୁଛେ। ଆମର୍ ଗାଁ ମାନ ଯେତିକି ଅଛେ ରେଙ୍ଗାଲି ପଞ୍ଚାୟତର ପାଣି ସମସ୍ୟା ବି ରହୁଛେ। ପ୍ରତ୍ୟେକ ଜିନିଷ ଏନ୍ତା ଅସୁବିଧା ବହୁତ କିଛି ରହୁଛେ।
ରେଢ଼ାଖୋଲରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ଆଗାମୀ ଟିଭି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସ୍ଥାନୀୟ ଅଞ୍ଚଳରେ ଜଣେ 24 ବର୍ଷର ମାନସିକ ବିକାରଗ୍ରସ୍ତ ଯୁବତୀଙ୍କୁ କେହି ଗର୍ଭବତୀ କରିଥିବା ଘଟଣା ସ୍ଥାନୀୟ ଅଞ୍ଚଳର ଚର୍ଚ୍ଚା ବିଷୟ ପାଲଟିଛି। ଖବର ପାଇ ସ୍ୱେଚ୍ଛାସେବୀ ସଂଗଠନର ବ୍ୟାସ ଫାଉଣ୍ଡେସନ କର୍ମଚାରୀମାନେ ପହଞ୍ଚି ଗର୍ଭବତୀ ଯୁବତୀଙ୍କୁ ଉଦ୍ଧାର କରିବା ସହ କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଯୁବତୀର ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି କହିଛନ୍ତି। ଉକ୍ତ ଯୁବତୀଙ୍କ ମା ମଧ୍ୟ ଶାରୀରିକ ଅକ୍ଷମ ଥିବା ହେତୁ କେହି ଅସାମାଜିକ ବ୍ୟକ୍ତି ଏହାର ସୁଯୋଗ ନେଇ ଏଭଳି କରିଛି। ଯୁବତୀଙ୍କୁ ଜଗତସିଂହପୁର ସୁଧାର ଗୃହରେ ରଖାଯାଇଛି। ଅଧିକ ଚିକିତ୍ସା ନିମନ୍ତେ କଟକ ବଡ଼ ଡାକ୍ତରଖାନାକୁ ନିଆଯିବ ବୋଲି କହିଛନ୍ତି। ବ୍ୟାସ ଫାଉଣ୍ଡେସନ ସମ୍ପାଦକ ଶ୍ରୀ ସ୍ନେହମୟୀ ଆଚାର୍ଯ୍ୟ ଜଗତସିଂହପୁର ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟି ପୁରା ଘଟଣାର ତଦନ୍ତ ଓ ଦୋଷୀକୁ ଧରି ଉପଯୁକ୍ତ ଦଣ୍ଡ ଦେବା ପାଇଁ ନିବେଦନ କରିଛନ୍ତି। ଯଦି ପୋଲିସ ଘଟଣାର ତଦନ୍ତ ନ କରେ, ଜିଲ୍ଲାପାଳ କାର୍ଯ୍ୟାଳୟରେ ସମ୍ମୁଖରେ ଧାରଣା ଦେବା ବୋଲି କହିଛନ୍ତି। ଜଗତସିଂହପୁର ସୁମତ ଦାସଙ୍କ ରିପୋର୍ଟ, ଆଗାମୀ ଟିଭି।